ବେଳିଆ ଆମ ଗାଁରେ ହୁରି ପଡ଼ିଛି, ଖରା ବେଳିଆ ଆମ ଗାଁରେ ହୁରି ପଡ଼ିଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ଖରା ବେଳିଆ ଆମ ଗାଁରେ ହୁରି ପଡ଼ିଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ଏଇ କଥା ଚାରିଆଡ଼େ ଚର୍ଚ୍ଚା ପଡ଼ିଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ବରଗଛ ମୂଳେ, ପୋଖରୀ ତୁଠରେ ସବୁଆଡ଼େ ହୋ ହଲା, ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ମାଇ ପିଠୁ ଛୁଆ ପିଲା। ଏଇ କଥା ଭାବି ସାବି ମୁଣ୍ଡ ପିଟୁଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ଆରେ ମଦନା ପୁଅ ସାବି ଝିଅକୁ ନେଇକି ପଳେଇଛି। ସାବି ଘର ପାଖେ ଟୋକାଟା ନୀତି କାଟୁଥିଲା ଆସି ଚକ୍କର, ଲଫଙ୍ଗା ପରି ସେ ବାଇକି ଧରିକି ହଉଥିଲା ନସର ପସର। ମୌକା ଦେଖିକି ଉଠେଇ ନେଲା ସେ ଉଦୁ ଦିଆ ଖରା ବେଳରେ। ଶୋଇ ପଡ଼ିଥିଲେ ଗାଁ ଲୋକ ସବୁ ଚୁପଚାପ ନିରୋଳାରେ। ଆରେ ଗାଁଟା କଥା କାହାକୁ କହିବି, କିଏ ବା ଶୁଣିବ ଆଉ? କଥାଟା ସେମିତି ଚପି ଚୁପି ହେଇ ଗାଁର ଇଜ୍ଜତ ରହୁ। ମଦନା କାଳେ ଏଇ କଥାକୁ ସପୋର୍ଟ କରୁଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ଆରେ ମଦନା ପୁଅ ସାବି ଝିଅକୁ ନେଇକି ପଳେଇଛି। ଲୋକେ କହୁଛନ୍ତି ସାବି ଝିଅଟାର ଦୋଷ କାଳେ ଟିକେ ଥିଲା, ସକାଳୁ କୁଆଡ଼େ ଘରୁ ବାହାରିକି ରାତି ଅଧେ ଫେରୁଥିଲା। ସାବିଟା ଯେତେ ତାଗିଦି କରିଲେ ଜମା ସିଏ ମାନେ ନାହିଁ। ସାବିର ପଦେକୁ ତାର ଦିପଦ ମୁହଁରେ ଦିଏ ସେ କହି। ତାର ଚାଲି, ତାର ଠାଣି, ତାର ବାଗ ଶାଗ ଦେଖି ସେଇଥିପାଇଁ କି ମଦନା ପୁଅଟା ତାକୁ ପକେଇଲା ଆଖି। ଆରେ ଯିଏ ଶୁଣୁଛି ଏଇ କଥାକୁ ନାକ ଟେକୁଛି, ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି। ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି।
ଆରେ ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି, ଏ ମଦନା ପୁଅ ସାବି ଝିଅକୁ ନେଇ ପଳେଇଛି।
ହେଇ, କଣ କରୁଛ ଏଠି?
ତମେ ଜାଣିନ କି?
କଣ?
ମଦନା ପୁଅ ସାବି ଝିଅକୁ ଆମ ଗାଁର ନେଇ ପଳେଇଛି ବୋଲି।
ଏ ଯିଏ ଯାହାକୁ ନେଲା ଯାହା କଲା, ତମ ନିଜ କାମ ଧନ୍ଦା ତମେ ଦେଖ। ନିଜ ଘର ପଛରେ ଆଣ୍ଠୁଏ ପାଣି ବୁଡ଼ିଲାଣି, ଏଠି ତମେ ମଦନା ପୁଅ କି ସାବି ଝିଅ କିଏ କାହାକୁ ନେଇକି ଯାଉଛି ତମେ ସେଇଟା ଦେଖୁଛ ନା? ଚାଲ ଘର ଚାଲ, ଚାଲ, ରାତି ହେଲା।